ମମି କହୁଥିଲା ଏବେ ବାହାଘର ପାଞ୍ଜି ଫିଟିଗଲାଣି, ମୋ ପାଇଁ ବାହାଘର ଖୋଜୁଛନ୍ତି। ଏଇ ଗାଁ ଏମିତି କି ଅଛ କି ମୋ ରାଣୀ ସାଜିବ?
नहीं।
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଭରତ ଆଉ ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A1 ଭରତକୁ। ତ ଭାଇ, ବହୁତ ଦିନର ଭିଡ଼ିଓ ଆସୁନଥିଲା ଆଉ ଭିଡ଼ିଓ ଆସିଗଲା। ଆଉ ଆଜି ଆମେ ରୋଷ୍ଟ କରିବା ସେଇ ମୋ ବୋଉ କହୁଥିଲା, ମୋ ବୋଉ କହୁଥିଲା, ମୋ ବୋଉ କହିଥିଲା ତାକୁ।
क्या क्या बात कर रहे हैं?
ତାର ଭିଡ଼ିଓ ମୁଁ ବହୁତ ଦିନ ଦେଖିନଥିଲି ଆଉ ତାକୁ ଆଗରୁ ବି ମୁଁ ରୋଷ୍ଟ କରିଥିଲି। ଆଉ ଏଇ 2 ଦିନରେ ତା ଭିଡ଼ିଓ ଦେଖିଲି ଆଉ ସେ ଭିଡ଼ିଓ ଦେଖି ମୁଁ କହିପାରିବିନି ମୋତେ କେମିତି ଲାଗିଲା।
ମୋ ମମି କହୁଥିଲା ଏ ଝିଅ ପଟେଇବା ପାଇଁ, ତ ଆଜି ଏ ଝିଅ ତ ପଟିଲେନି, ଲାଷ୍ଟରେ ରସିଆନ ଗେଟଅପ୍ ବି ଧାରଣ କଲେ, ତଥାପି ଝିଅ ପଟୁନାହାନ୍ତି। ଏଇ ଗାର୍ଲସ, ଏମିତି ଅଛ କି ଯେ ରସିଆନ ସାଙ୍ଗେ ସେଟିଂ ହେଇଯିବ?
ଆରେ ଭାଇ, ସେ କହୁଛି କି ମୋ ବୋଉ କହିଥିଲା ଗୋଟେ ଝିଅ ପଟେଇବା ପାଇଁ, ଆଉ ଝିଅ ତ ମୋ ଦ୍ୱାରା ପଟେଇ ହେଲାନି, ଏବେ ମୁଁ ରସିଆନ୍ ହେଇଗଲି, କି ଝିଅ ପଟେଇବ? ଆରେ ଭାଇ, ତୁ ପ୍ରଥମେ ତୁ ନିଜେ ସିଓର ହେଇଯାଏ କି ତୁ ଝିଅ ନା ପୁଅ। ରସିଆନ୍ ହେଇଗଲି ତ ବଡ଼ କଥା ଆଉ ନା। କ'ଣ କହିବି, କ'ଣ କହିବି ଆଉ? ଆରେ ଭାଇ, ତମ ବୋଉ ନା ଭୁଲ କହିଲେ ଆଉ ତୁମେ ବୋଧେ ଭୁଲ ଶୁଣିଛ। ରାଣୀ ନୁହେଁ, ରାଜା ଖୋଜିବା ପାଇଁ କହିଥିବେ, କାହିଁକିନା ତୁମେ ତ କେଉଁ ଏଙ୍ଗେଲରୁ ବି ଲାଗୁନାହଁ କି ତୁମେ ପୁଅ ପିଲା ବୋଲି, ପୁଣି ନିଜେ ନିଜେ ରସିଆନ୍ ବି ହେଇଯାଉଛ। କ'ଣ କହିବି? ମୁଁ ଜାଣିଛି ରେ ଭାଇ, ମୁଁ ଜାଣିଛି। ଲାଷ୍ଟ ଅପସନ୍ କ'ଣ କହିଲୁ? ଗୋଟେ ପୁଅ ପଠେଇଦେ, କାହିଁକିନା ତୁ ତ କହିପାରିବୁନି ନା ପୁଅ ନା ଝିଅ, ମଝି ମଝିରେ ରହିଗଲୁ। ଆଉ ଗୋଟେ ପୁଅ ପଠେଇଥିଲେ ତ ଭଲ ହେଇଥାନ୍ତା, ରସିଆନ୍ ହେଇଗଲୁ ମଝିରେ। ତ ପୁଅ ପଠେଇଦେ, ମୋ କଥା ମାନେ, ପୁଅ ପଟା ହେଲା, ଭଲ ହେବ। କ'ଣ କହିବି ତୋତେ? ତୋତେ ରୋଷ୍ଟ କରିବା ପାଇଁ ଖରାପ ଲାଗୁଛି। ମୋ ବୋଉ କହୁଥିଲା ଏଟା କରେ, ମୋ ବୋଉ କହୁଥିଲା ସେଟା କରେ। ତୋ ବୋଉକୁ କହ ତୋତେ ବାନ୍ଧିକି ରଖିବା ପାଇଁ ହେଲା। ତ ଭାଇ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।